ମାଡି ଆସୁଛି ବଡ଼ ଲଘୁଚାପ। 10 ବେଳକୁ ହେବ ନିର୍ଦ୍ଧୁମ ଛେଚିବ। ଓଡିଶାକୁ କଣ ରହିବ ପ୍ରଭାବ ଜାଣନ୍ତୁ। ଆସନ୍ତା 10 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ସାମ୍ନାକୁ ଆସୁଛି ବିଭିନ୍ନ ମଡେଲର ଆକଳନ। ସମୁଦ୍ର ପତନର ତାପମାତ୍ରା ରହୁଛି 30ରୁ 32 ଡିଗ୍ରୀ। ବଙ୍ଗୋପସାଗରରେ ସମ୍ଭାବ୍ୟ ଲଘୁଚାପକୁ ନେଇ ଭୟ ବଢ଼ୁଛି, କାରଣ ସମ୍ଭାବ୍ୟ ଲଘୁଚାପ ବାତ୍ୟାର ରୂପ ନେଇପାରେ ବୋଲି କିଛି ଅନ୍ତର୍ଜାତୀୟ ପାଣିପାଗ ମଡେଲ ଆକଳନ କରିଛନ୍ତି। ସମ୍ଭାବ୍ୟ ଲଘୁଚାପ ଘନୀଭୂତ ହୋଇ ବାତ୍ୟାର ରୂପ ନେବା ପରେ ବାଂଲାଦେଶ କିମ୍ବା ମିଆଁମାର ଉପକୂଳରେ ପିଟି ହୋଇପାରେ ବୋଲି ଆକଳନ କରାଯାଉଛି। ପାଣିପାଗ ବିଶେଷଜ୍ଞଙ୍କ ମତରେ ସମ୍ଭାବ୍ୟ ଲଘୁଚାପକୁ ଅଧିକ ଘନୀଭୂତ କରିବା ପାଇଁ ସମୁଦ୍ରରେ ଅନୁକୂଳ ପରିବେଶ ରହିଛି। କିନ୍ତୁ ମେ 10 ତାରିଖରେ ସୃଷ୍ଟି ହେବାକୁ ଥିବା ସିଷ୍ଟମ ବଙ୍ଗୋପସାଗର ନା ଆରବ ସାଗରରେ ହେବ, ତାକୁ ନେଇ ସ୍ପଷ୍ଟ ଆକଳନ କରିନାହିଁ ଭାରତୀୟ ପାଣିପାଗ ବିଭାଗ। ମେ 10 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ଯଦି ଲଘୁଚାପରେ ପରିଣତ ହୁଏ, ତେବେ ଏହା ଶକ୍ତିଶାଳୀ କରିବାରେ ସହାୟକ ହେବ। କାରଣ ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସମୁଦ୍ର ପତନର ତାପମାତ୍ରା 30ରୁ 32 ଡିଗ୍ରୀ ରହିଛି, ଯାହା ଏହି ସିଷ୍ଟମକୁ ସୁହାଇବ। ବର୍ତ୍ତମାନ ରାଜ୍ୟରେ କାଳବୈଶାଖୀ ବର୍ଷା ଲାଗି ରହିଛି। ଶ୍ରୀଲଙ୍କା ଓ ତାମିଲନାଡୁ ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ବିଭିନ୍ନ ମଡେଲ ଆକଳନ କରିଛନ୍ତି। ହେଲେ ଏହି ଲଘୁଚାପ କ୍ଷେତ୍ର ପରବର୍ତ୍ତୀ ସମୟରେ ଅବପାତ ହେବ କିମ୍ବା କେଉଁ ଆଡ଼କୁ ଗତି କରିବ, ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ତେବେ ଲଘୁଚାପ କ୍ଷେତ୍ର ନେଇ ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ପକ୍ଷରୁ କୌଣସି ସୂଚନା ପ୍ରଦାନ କରାଯାଇ ନାହିଁ। Bureau report, Dashabhuja TV.